ଖୋଲିଲା ସମ୍ବଲପୁର କଚେରୀ ଛକରେ ମହାନଦୀ ଉପରେ ନିର୍ମିତ ହାଇଲେବୁଲ ସେତୁ। ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସେତୁର ଲମ୍ବ 1.5 କିଲୋମିଟର, ଖର୍ଚ୍ଚ ହୋଇଛି 117.72 କୋଟି ଟଙ୍କା। ଏହାଦ୍ୱାରା ଚାଉଁରପୁର, ଗୋଶାଳା ଓ ଚିପିଲମା ଅଞ୍ଚଳ ସମ୍ବଲପୁର ସହ ସିଧାସଳଖ ଯୋଡ଼ି ହୋଇଛି। ଜିଲ୍ଲାରେ 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅନ୍ୟ 19ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 338 କୋଟି ଟଙ୍କା ବ୍ୟୟ ଅଟକଳରେ 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଆଜି ସମ୍ବଲପୁରରେ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରିଛି। ଆପଣମାନେ ଖୁସି ତ? ସମ୍ବଲପୁରରେ ମହାନଦୀ ଉପରେ ସେକେଣ୍ଡ ବ୍ରିଜ କରାଯାଇଛି।
ଭିଏସ୍ଏସ୍ ଷ୍ଟାଡିୟମରେ ଯୁବ ବିଜୁ ବାହିନୀର ଆଞ୍ଚଳିକ ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସମାବେଶରେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାରୁ 30,000ରୁ ଅଧିକ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସମ୍ବଲପୁର ସହର ପାଇଁ 5ଟି ବଡ଼ ଘୋଷଣା କରିଛନ୍ତି ନବୀନ। ମାଳତୀ ଜୋରରେ ହେବ ହାଇଲେବୁଲ ବ୍ରିଜ୍, ଏଥିପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ବାଲିବନ୍ଧରେ 10 କୋଟି ଟଙ୍କା ବ୍ୟୟରେ ଏକ ସେତୁ ନିର୍ମାଣ କରାଯିବ। ସମ୍ବଲପୁର ଜିଲ୍ଲା ସ୍କୁଲ, ନକ୍ସାପାଲି ରାସ୍ତା ଏବଂ ଦୁର୍ଗାପାଲିଠାରୁ ଏନ୍ଏଚ୍ ପର୍ଯ୍ୟନ୍ତ ରାସ୍ତାକୁ ଚାରିଥାକିଆ କରାଯିବ। ଭିଏସ୍ଏସ୍ ଷ୍ଟାଡିୟମର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ଅନୁମୋଦନ କରିଛନ୍ତି।
ମାଳତୀ ଜୋର ଉପରେ 20 କୋଟି ଟଙ୍କାରେ ଆଉ ଏକ ହାଇ ଲେଭେଲ ବ୍ରିଜ କରାଯିବ। ସେହିପରି ବାଲିବନ୍ଧରେ ମଧ୍ୟ 10 କୋଟି ଟଙ୍କାରେ ଏକ ସେତୁ ନିର୍ମାଣ କରାଯିବ। ସମ୍ବଲପୁରରେ କମ୍ୟୁନିକେସନର ବିକାଶ ପାଇଁ ଦୁର୍ଗାପାଲି ଠାରୁ ନ୍ୟାସନାଲ ହାଇୱେ ପର୍ଯ୍ୟନ୍ତ ରାସ୍ତାକୁ 15 କୋଟି ଟଙ୍କାରେ 4 ଲେନ୍ କରାଯିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ଯୁବ ବାହିନୀର ଆଜି ଆମର ଏଇ ସମ୍ବଲପୁର ଜୋନ୍ର ଆଜି କାର୍ଯ୍ୟକ୍ରମ ହେଲା। ବହୁତ ଯୁବକ ଆସିଛନ୍ତି, ସେମାନେ ଇନ୍ସପାୟାର୍ଡ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ।
ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବାର୍ତ୍ତା ଅଛି, ଯୁବକ ଭାଇମାନଙ୍କର ଭିତରେ ବହୁତ ଉତ୍ସାହ ଅଛି। ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କରବାର ଏବଂ ଯୁବ ଶକ୍ତିକେ ଆହୁରି ଜାଗ୍ରତ କରବାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ବାର୍ତ୍ତା ରହିଥିଲା ଏବଂ ଆମର ଯୁବକ ଭାଇମାନେ ବି ବହୁତ ଉତ୍ସାହୀ ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତକୁ ଦୃଷ୍ଟିରେ ରଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।